ଭଦ୍ରକ ଜିଲ୍ଲା, କେଦାରପୁର ପଞ୍ଚାୟତ, ରସଳପୁର ଘର।
କ'ଣ ଅନୁଭୂତି ହେଲା ଆପଣ?
ମୁଁ 12 ଦିନ ହେଲା ଆସିଲି, କହିବାକୁ ଟିକେ ସମୟ ହେଉନି, ବାରକେଟା ଛାଡ଼ୁନାହାନ୍ତି। ଆଉ ତେଣୁ ଆଜି ସୁଯୋଗ ହେଲା, କାଲି ଘରକୁ ପଳେଇବି। ମୁଁ କହିଲି ଟିକେ ଅନୁଭୂତି ସାରଙ୍କ କରିକି ଆସିବି।
ଫେରିକି ଯାଉଛନ୍ତି?
ନାଇଁ, 12 ଦିନ ହେଲା ଆସିଲିଣି ସମ୍ପର୍କ।
ଆଚ୍ଛା, ହଉ, କୁହନ୍ତୁ ଅନୁଭୂତି, ଆଜି ସୁଯୋଗ ଅଛି, କୁହନ୍ତୁ।
ଆଉ କାଲି ଗାଁକୁ ଯିବି। ଆଉ ତେଣୁକରି ମୁଁ ମାସେ ଆଗରୁ ଆସିଥିଲି। ଦାନ୍ତଟା 6 ମାସ ହେଲା ବିନ୍ଧିକି ଇଏ ହେଉଥିଲା, ଏଠି ଉପାଡ଼ିଥିଲି, ଆମର ଭଲ ହେଇଗଲା। ମୁଁ ଆସିକି ଠାକୁରଙ୍କୁ ନଡ଼ିଆ ବାଡ଼େଇଲି। ତାପର ମାସ ଆସିଥିଲି, ପୁଅର ପତାକା ବାନ୍ଧିଦେଲି। ବର୍ଷେ ହେଲା ମାନସିକ କରିଥିଲି, 8 ଦିନ ଭିତରେ ଜୁଟିଗଲା ବିବାହର, ଆଉ ପତାକା ବାନ୍ଧିଥିଲି। ମୁଁ 84 ମସିହାରୁ ଏଠିକି ଆସୁଛି, ମୋର ବହୁତ ବିଶ୍ୱାସ।
ସେଇ ଏତେ ଦିନ ଆସିଲିଣି, ତା ଭିତରୁ ଗୋଟେ ଦିନ ଯେତେ ଥର କହିଲେଣି ମୁଁ ଆସୁଛି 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 ଆସୁଛି, କହିସାରିଲେଣି 100 ଥର, କିନ୍ତୁ ଅନୁଭୂତି ଗୋଟେ ଥର ଗୋଟେ ସୂତା ବି ଆସିନି। କହୁନାହାନ୍ତି, ଗୋଟେ 100 ଥର ଭିତରେ ଗୋଟେ ଅନୁଭୂତି ପାଇଥିବେ ନା?
ଆଜ୍ଞା, ମୁଁ ଅଯୋଧ୍ୟା ଯାଇଥିଲି, ଆଉ ମୋର ସେଠି ବ୍ୟାଗଟା ରଖିଦେଲି। ଦିନ 10ଟାରୁ ଦିନ 4ଟା ଯାଏଁ ହେଉଛି, ଖୋଜିଲି, ପାଇନି। ଗୋଟେ ଗେଟ୍ରେ ଛାଡ଼ିଥିଲେ, ଫେରେ 4 ନମ୍ବର ଗେଟ୍ରେ ଆସିଲି। ଆସି ମୁଁ କହିଲି ଗଙ୍ଗାର ମରିବି, ପଇସା ପତ୍ର ନାହିଁ, 1000 ଟଙ୍କା ଥିଲା, କପଡ଼ା ଥିଲା। ଆଉ ତେଣୁ କରିକି ଗୋଟେ ପୋଲିସ କହିଲା, ତୁମେ କେଉଁ ପଟରୁ ଆସିଥିଲ? ମୁଁ 1 ନମ୍ବର ଗେଟ୍ରୁ ଆସିଥିଲି। ଖୋଜି ଖୋଜି 4ଟା ଟାଇମ୍ ହେଲାଣି, କିଛି ଖାଇନି। ଗଙ୍ଗାରେ ଶ୍ରାଦ୍ଧ ଦେଇକି ସେ ବାରାଣସୀରେ ବୁଲିଲି। ବୁଲିଲା ପରେ ସେ ଗୋଟେ ପୋଲିସ କହିଲା ଯେମିତି ଜଣଙ୍କ ଘର ପାଖରେ ଥିଲା ବ୍ୟାଗ୍ଟା, ପାଇଲି। ସେଇଠୁ ମୁଁ ଚେତା ଆସିଲା, ରହିଲି ସେଠି 3 ଦିନ। ଅଯୋଧ୍ୟା ଗଲି, ତାପରେ ପୁରୀ ଧାମ ଆସିଲି, ଆସିକି ଗାଁକୁ ଗଲି। ମୁଁ ଚାରିଧାମ କରିଛି ନାଥ।
ନିଶ୍ଚିତ ଭାବରେ ସେମିତି ଧାମ ବୁଲନ୍ତୁ, କ୍ଷେତ୍ର ବୁଲନ୍ତୁ, ବୁଲିବା ହିଁ ମଣିଷ ଜୀବନର ସାର୍ଥକତା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଧରନ୍ତୁ, ଆହୁରି ଯେତିକି ବାକି ରହିଲା ବୁଲିକି ଆସନ୍ତୁ।